ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରେ ଲୁହା ଭାରା ବନ୍ଧାଯାଇ କାନ୍ଥଗୁଡ଼ିକରୁ ଚୂନ ଛଡ଼ାଇବା କାର୍ଯ୍ୟ ଆରମ୍ଭ କରାଯିବ। ପରେ ଜିପିଆର୍ ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ରତ୍ନଭଣ୍ଡାରରେ ଥିବା ବିଭିନ୍ନ ଫାଟଗୁଡ଼ିକର ମରାମତି କାମ ହେବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବାକୁ ଥିବାବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ପୂର୍ବରୁ ଯାହା ନିର୍ଦ୍ଧାରିତ ମଧ୍ୟ ରହିଥିଲା ଯେ ରତ୍ନଭଣ୍ଡାର କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ କରାଯିବ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ପ୍ରଥମେ ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ଲୁହା ଭାରା ବନ୍ଧାଯାଇ କାନ୍ଥରୁ ଚୂନ ଛଡ଼ାଯିବ। ରତ୍ନଭଣ୍ଡାରେ ଥିବା ବିଭିନ୍ନ ଫାଟଗୁଡ଼ିକର ମଧ୍ୟ ମରାମତି ହେବ। ଦିନ 12:30ରୁ ସନ୍ଧ୍ୟା 6ଟା ଯାଏଁ ଏହି ମରାମତି କାର୍ଯ୍ୟ ଚାଲିବ। ରତ୍ନଭଣ୍ଡାର ଚଟାଣରେ ମୂଷା ଗାତ କରିଛି, ତେଣୁ ସେ କାମ ହେବ। କାନ୍ଥରୁ ପୁରୁଣା କାନ୍ଥ ଯେଉଁ ବିମ୍ ଗୁଡ଼ିକ ରହିଛି, ଲୁହା ବିମ୍ ଗୁଡ଼ିକ ହଟାଯାଇ ନୂଆ ବିମ୍ ମଧ୍ୟ ଲଗାଯିବ। 3 ମାସ ମଧ୍ୟରେ ରତ୍ନଭଣ୍ଡାର ଇଏ ସବୁ କାମ ଶେଷ କରିବାକୁ ଗୋଟେ ପ୍ରକାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ହିଁ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦିନ 12:30 ପରଠାରୁ ସନ୍ଧ୍ୟା 6ଟା ଯାଏଁ ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରାଯିବ। ଜିପିଆର୍ ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ କରିବେ। ରତ୍ନଭଣ୍ଡାରର ଚଟାଣରେ ମୂଷା ଗାତ କରିଥିବା ବେଳେ କାନ୍ଥରେ ବି ଫାଟ ରହିଛି। କାନ୍ଥରୁ ପୁରୁଣା ପଥରଗୁଡ଼ିକ କଢ଼ାଯାଇ ନୂଆ ପଥର ଲାଗିବ। ପୁରୁଣା ଲୁହା ବିମ୍ ଗୁଡ଼ିକ ସ୍ଥାନାନ୍ତର କରାଯାଇ ନୂଆ ବିମ୍ ଲଗାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲୁହା ଭାରା ପ୍ରସ୍ତୁତ କରାଯାଇ ପ୍ରଥମେ ମରାମତି କାର୍ଯ୍ୟ ଆରମ୍ଭ ହେବ। ଚୂନ ଛଡ଼ାଯିବ, ରଙ୍ଗ ଛଡ଼ାଯିବ। ନିୟୋଜିତ ହେବେ 55 ଜଣ କର୍ମଚାରୀ। ଏମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ଦେବାକୁ ଶ୍ରୀମନ୍ଦିରକୁ ତାଲିକା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ଆଜିଠୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ, ଯାହାକୁ ଅନେକ ଦିନ ଧରି ଅପେକ୍ଷା ରହିଥିଲା। କଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏଏସ୍ଆଇ ପକ୍ଷରୁ ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ତେବେ ଯାହା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି ଯେ ଆଜି ଭୋର 3ଟା 5ରେ ଯେତେବେଳେ ଶ୍ରୀମନ୍ଦିର ଦ୍ୱାର ଫିଟିଛି, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ବିଶେଷ କରି ଗତକାଲିଠାରୁ ଯେହେତୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ଆଜି ମଧ୍ୟ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଶେଷ ହୋଇଛି। ଦ୍ୱିତୀୟ ଭୋଗ ମଣ୍ଡପ ଅର୍ଥାତ୍ ମଧ୍ୟାହ୍ନ ଧୂପ ସରିବା ପରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ତା ସହିତ ଶ୍ରୀମନ୍ଦିର କର୍ମଚାରୀ ଏବଂ ଏଏସ୍ଆଇର ପାଖାପାଖି 55 ଜଣ କର୍ମଚାରୀ ଏଥିରେ ନିଯୁକ୍ତି ହେବେ ଏଇ ଯେଉଁ ମରାମତି କାର୍ଯ୍ୟରେ। ତା ସହିତ ପ୍ରାଧିକୃତ ସେବାୟତ ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏଇ ଯେଉଁ ମରାମତି କାର୍ଯ୍ୟରେ, କାରଣ ସେମାନଙ୍କ ତତ୍ତ୍ୱାବଧାନରେ ଏଇ ସବୁ କାର୍ଯ୍ୟ କରାଯିବ। ଯେହେତୁ ରତ୍ନଭଣ୍ଡାର ଗୋଟେ ହେଉଛି, ଆମେ କହିପାରିବା ଯେ ତା ଭିତରେ ମହାପ୍ରଭୁଙ୍କର ଯେହେତୁ ଅନେକ ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା, ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ସ୍ଥାନାନ୍ତର କରାସରିବା ପରେ ମରାମତି ପାଇଁକା ଯେଉଁ ଦାବି ଉଠିଥିଲା, ତାପରେ ଗଣତି ମଣତି କରାଯିବ। ତେଣୁ ଆମେ କହିପାରିବା ଯେ ଆଜିଠାରୁ ଯେତେବେଳେ ଏଏସ୍ଆଇ ପକ୍ଷରୁ এই ମରାମତି କାର୍ଯ୍ୟ କରାଯିବ, ଦିନ 1ଟାରୁ ଏହି କାର୍ଯ୍ୟ ଆରମ୍ଭ କରାଯିବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 5 ଘଣ୍ଟା। ପ୍ରତିଦିନ ଏଏସ୍ଆଇ ପକ୍ଷରୁ 5 ଘଣ୍ଟା ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଏଏସ୍ଆଇ ପକ୍ଷରୁ 3 ମାସ ମଧ୍ୟ ସମୟ ମଗାଯାଇଛି ଯେ 3 ମାସ ଭିତରେ ସେମାନେ ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିବା ପାଇଁ ଟାର୍ଗେଟ ରଖିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ମରାମତି ସମୟରେ ମହାପ୍ରଭୁଙ୍କର ଦର୍ଶନ କଥା କୁହନ୍ତୁ, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଯେମିତି ହୋଇପାରିବ, ଠାକୁରଙ୍କର ସେବା ପୂଜାରେ ଯେମିତି କୌଣସି ବ୍ୟାଘାତ ନ ହେବ, କୌଣସି ଅସୁବିଧା ନ ହେବ, ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏପଟେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ଯେହେତୁ ଆପଣ କହିପାରିବା ଯେ ପର୍ଯ୍ୟଟନ ଋତୁ ଆସିଛି ଏବଂ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସୁଛନ୍ତି, ବିଶେଷତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ତେଣୁ ଏଇ ଯେଉଁ ରତ୍ନଭଣ୍ଡାର ମରାମତି ବର୍ତ୍ତମାନ ଆରମ୍ଭ ହେବ, ଏଇ ମରାମତି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଆମେ କହିପାରିବା ଇଏ ଗୋଟେ ହେଉଛି ଭକ୍ତମାନଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ଦେଖନ୍ତୁ, ଯେତେବେଳେ ଜୁଲାଇ 14 ତାରିଖ ଏବଂ ଜୁଲାଇ 18 ତାରିଖରେ ରତ୍ନଭଣ୍ଡାର ଖୋଲା ହେଇଯାଇଥିଲା ଏବଂ ଖୋଲା ହେବା ପରେ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତର କରାଯାଇଥିଲା, ସେ ସମୟରେ ଦର୍ଶନକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଆଜିଠାରୁ ଯେତେବେଳେ ମରାମତି କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଦିନ 12:30ରୁ ଗୋଟେ ପ୍ରକାର ଆଜି ପ୍ରୋସେସ୍ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦିନ 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ 55 ଜଣ ନିୟୋଜିତ ହୋଇଛନ୍ତି ଏବଂ ଏସବୁ ଭିତରେ ଯାହା ସୂଚନା ଯେ ଚନ୍ଦ୍ରଶେଖର, ଶ୍ରୀମନ୍ଦିରର ସୁରକ୍ଷାକୁ ନଜରରେ ରଖି ଇଏ ଯେଉଁ 55 ଜଣ କର୍ମଚାରୀ ଯିବେ, ସମସ୍ତଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦେବାକୁ ଶ୍ରୀମନ୍ଦିରକୁ ତାଲିକା କରାଯାଇଛି।
ଦେଖନ୍ତୁ, ଆମେ ଯେମିତି କହୁଥିଲେ ରତ୍ନଭଣ୍ଡାର ଗୋଟେ ହେଉଛି ସେନ୍ସିଟିଭ ସ୍ଥାନ, କାରଣ ସେ ସ୍ଥାନକୁ ଯିବା ସମ୍ଭବପର ନୁହେଁ। ତେଣୁ ଯେଉଁମାନେ ପ୍ରାଧିକୃତ, ଅର୍ଥାତ୍ ଏଏସ୍ଆଇର କର୍ମଚାରୀ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କର୍ମଚାରୀ ହୁଅନ୍ତୁ ଏବଂ ଆମେ କହିପାରିବା ସେବାୟତ ହୁଅନ୍ତୁ, ଯେଉଁମାନେ ପ୍ରାଧିକୃତ ସେବାୟତ, ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବ। ସେ ପରିଚୟ ପତ୍ର ଦେଖେଇ ସେମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ମରାମତି କାର୍ଯ୍ୟ କରିବେ। ସେହିପରି ଭାବେ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ, ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ତେଣୁ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଏବେ ଯେଉଁ ଟିମ୍ ଯିବେ ମରାମତି କରିବା ପାଇଁ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ। କାରଣ ଆପଣ ଦେଖନ୍ତୁ, ଯେହେତୁ ଲୁହା ବିମ୍ ଯେଉଁ ରହିଛି ସେଗୁଡ଼ିକ କଢ଼ାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ଆମେ କହିବା ଆଜି ଯେତେବେଳେ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି, ପ୍ରଥମେ ଲୁହା ଭାରା ବନ୍ଧାଯିବ। ଆମେ ଦେଖନ୍ତୁ, ଯେମିତି ଘର କାର୍ଯ୍ୟ କଲେ ପ୍ରଥମେ ଭାରା ବାନ୍ଧିଥାଉ, ତେଣୁ ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ସେତେବେଳେ ଲୁହା ଭାରା ବନ୍ଧାଯିବ। ସେ ଲୁହା ଭାରା ମଧ୍ୟ ପହଞ୍ଚି ସାରିଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ, ଏଏସ୍ଆଇ ପାଖରେ। ତେଣୁ ଯେତେବେଳେ ଲୁହା ଭାରା ବନ୍ଧାଯିବ, ପାଖାପାଖି 2ରୁ 3 ଦିନ ଲାଗିବ ଏଇ ଲୁହା ଭାରା ବାନ୍ଧିବା। ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଲୁହା ଭାରା ବନ୍ଧାଯିବ। ତାପରେ ଡି ପ୍ଲାଷ୍ଟରିଂ କରାଯିବ, ଅର୍ଥାତ୍ ଯେଉଁ ଚୂନ ଗୁଡ଼ିକ ଲଗାଯାଇଛି ତାକୁ ଛଡ଼ାଯିବ ଏବଂ ଯେଉଁ ପଥର ଗୁଡ଼ିକ ନଷ୍ଟ ହୋଇଛି ସେ ପଥର ଗୁଡ଼ିକୁ ପୁଣି ଥରେ ଲଗାଯିବ ଏବଂ ନୂଆ ପଥର ଆସିକି ଲଗାଯିବ। ଏବଂ ବଡ଼ କଥା ହେଲା, ଯେଉଁ ଚଟାଣରେ ମୂଷା ଗାତ କରିଛି ତାକୁ କିଭଳି ଭାବେ ପ୍ଲାଷ୍ଟର କରାଯିବ।
ନିହାତି ଭାବରେ ଚନ୍ଦ୍ରଶେଖର, ଯେଉଁ ସବୁ ତ୍ରୁଟି ବା ସମସ୍ୟା ବାହାରିଥିଲା ସର୍ଭେ ସମୟରେ ଏଏସ୍ଆଇର, ସେ ସବୁକୁ ନଜରରେ ରଖି ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଟାର୍ଗେଟ ରଖାଯାଇଛି 3 ମାସ ଭିତରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ପୁରୀରୁ ସିଧାସଳଖ ରହିଥିଲେ ସିନିୟର ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।